ବୁଝିଲେ ନାଇଁ ମା? ଆରେ ମା, କୁଆଡ଼େ ଗଲୁ? ଦୌଡ଼ିଆ। ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ତଳେ ଲାଗିବନି ଲୋ। ମା, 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 ଦୌଡ଼ିଆ ମା।
ଯାଉଛି ରେ ବାବା।
ଆରେ ଯାଉଛି ରେ, ଦୌଡ଼ିଆ। ମା।
ମୋର କିଛି ହେଇନି, କିଛି ହେଇନି ତୁ। କାଇଁ କଣ? କିଛି ବି ହେଇନି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିବୁ, ମୋ ପାଇଁ ତୁ କଷ୍ଟ ପାଇବୁ, ତାପରେ ବି କହୁଛୁ ତୋର କିଛି ହେଇନି।
କୃଷ୍ଣ।
ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ ମା। ମା, ମୋର ଏ ଭୁଲ ପାଇଁ ତୋ ନିଜ ହାତରେ ମତେ ମା। ଆରେ ଅନେଇଛୁ କଣ ମାରେ?
କୃଷ୍ଣ, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ତ ମୁଁ ଶୁଣିପାରିବିନି କି ସହିପାରିବିନି ମା। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ମା। ଯୋଉଦିନ ତୋ କୋକେଇ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ମୋ କୋକେଇ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ପାଖରେ ତୋ କୃଷ୍ଣ ମା।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାହିଁ, ମୁଁ ତୋର କଣ କରିବି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ। ମୋ ଆଗରେ ତୁ ଆଜି କେତେ ବଡ କଥାଟା କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାହିଁ?
କୃଷ୍ଣ।
ଏ ମା, ଏ ଦୁନିଆରେ ତୋ ଛଡ଼ା ମୋର ଆଉ କିଏ ଅଛି? ଆଉ ଯଦି ତୋର କିଛି ହେଇଯିବ, ମୁଁ ଆଉ କାହିଁକି ବଞ୍ଚିବି ମା?
ଚୁପ୍ ହେଇଯା କୃଷ୍ଣ।
କଣ ପାଇଁ ମୁଁ ବଞ୍ଚିବି?
କହୁଛି ନା, ଚୁପ୍ ହେଇଯା।
କାହା ପାଇଁ ମୁଁ ବଞ୍ଚିବି, ମତେ ସେତିକି କହୁନୁ।
ଚୁପ୍ ହେଇଯା, ମତେ କଷ୍ଟ ହଉଛି। ଛାଡ଼ ସେ। ଏ କୃଷ୍ଣ।
କଣ?
କାହିଁକି ମତେ ଖୁସିରେ ଘର ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ, ସେଇ କଥା ଟିକେ କହୁନୁ, ମୁଁ ଶୁଣିବି।
ଥାଉ, କହିବିନି, ତୋତେ ଜମା କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣେ।
ଥରେ ପରା କହିଲି କହିବି। ମୋର ଆଉ ସେ ମୁଣ୍ଡ ତୁ ଯା, ତୋର ଦୁନିଆ କାମ ପଡିଛି, କାମ କରିବି ଯା, ଆଉ ଶୁଣିବା ଦରକାର ନାହିଁ।
ହଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? ନାଇଁ କୃଷ୍ଣ, କହୁନ କୃଷ୍ଣ। ମୋ କୃଷ୍ଣ, ମୋ ଧନ, ମୋ ସୁନା, ମୋ ରଜା, ମୋ ବାପା ବୋଲି କିଏ ଯେ ହବ? ମୋ ବାପା କହିଦବ, ମା ଶୁଣିବ। କହିଲୁ, କହିଲୁ, କାହିଁକି ଡାକୁଥିଲି କହିଲୁ ମତେ, ମୁଁ ଟିକେ ଶୁଣେ।
ଶୁଣିବୁ?
ହଁ।
ମୋର ଚାକିରି ହେଇଯାଇଛି, ହେଲା, ଶୁଣିଲୁ?
କଣ କହିଲୁ? କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତୋ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ଏ ମା, ତୋ ସ୍ୱପ୍ନ ସତ ହେଇଛି ମା, ମୁଁ ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି କାହା ଆଖିର ଲୁହ ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ କୃଷ୍ଣ, ମୋ ପୁଅ ଡାକ୍ତର
ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣ।
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କୃଷ୍ଣ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ, ଅଧା ରାତିର ସାଥୀ, ଅଧା ରାତିର ସାଥୀ।
କଂଗ୍ରାଚୁଲେସନ କୃଷ୍ଣ। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ସବୁ ଠିକ ଯେ, ହେଲେ ମୁଁ ଏଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମେ କହିଲେ।